ଦେଖନ୍ତୁ, ଏତିକି ହିଁ ମୋର ସରିଲା। ଆପଣମାନେ ମୋ ଫେସ୍କୁ ଭଲ ଭାବରେ ଦେଖିପାରୁଥିବେ, ଆଉ ଫେସ୍ ଏବେ କେତେ ଗ୍ଲୋ କରୁଛି। ତ
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂକି ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରୁଥିଲେ କି ମୋ ଡେ ଆଉ ନାଇଟ୍ କେୟାର ରୁଟିନ୍ ଦେଖିବା ପାଇଁ। ତ ଫାଇନାଲି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ମୁଁ ଡେ ରୁଟିନ୍ କେୟାର କେମିତି କରୁଛି ଆଉ ରାତିରେ ଶୋଇବା ପୂର୍ବରୁ ମୁଁ ନାଇଟ୍ ରୁଟିନ୍ କେୟାର କେମିତି କରୁଛି ସ୍କିନ୍ର, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ମୁଁ ଡେଟାକୁ ଗୋଟେ ପାର୍ଟ ଆଉ ନାଇଟ୍ ସ୍କିନ୍ କେୟାରକୁ ଗୋଟେ ପାର୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଦେଖିବା ମୋର ଡେ ସ୍କିନ୍ କେୟାର। ତ ତାପରେ ମୁଁ ଆପଣଙ୍କ ସହିତ ନାଇଟ୍ରେ ମୁଁ କ'ଣ ୟୁଜ୍ କରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରିବା ମୋ ଡେ ସ୍କିନ୍ କେୟାର ରୁଟିନ୍। ମୁଁ କେମିତି ଦିନ ସାରା ଭିତରେ କ'ଣ କ'ଣ ମୋ ଫେସ୍ରେ ୟୁଜ୍ କରେ, ତ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ ନ କରି ମୁଁ କ'ଣ କ'ଣ ଦିନରେ ୟୁଜ୍ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଫାଷ୍ଟ ଦେଖିନିଅନ୍ତୁ, ମୋ ଫେସ୍କୁ ମୁଁ ଏପର୍ଯ୍ୟନ୍ତ କିଛି କ୍ଲିନ୍ କରିନି। ତ ମୁଁ ମୋ ଫେସ୍କୁ କୋକୋନଟ୍ ଅଏଲ୍ରେ କ୍ଲିନ୍ ଏବେ କରିବି, ତାପରେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ଏଇଠି ଦେଖନ୍ତୁ, ମୋ ହାତରେ କିଛି କଟନ୍ ଅଛି। କିଛି ଲଗାଇବା ପୂର୍ବରୁ ଆମକୁ ଆମ ଫେସ୍କୁ ନିଶ୍ଚୟ କ୍ଲିନ୍ କରିବା ଦରକାର, ନହେଲେ ଯାହା ବି ଆମେ ଲଗାଇବା ନା ତା ପିମ୍ପଲ୍ କି ଅଲଗା କ'ଣ କିଛି ଉଠେଇ ଦେଇପାରେ। ତ ଆମେ ଫେସ୍କୁ ଯାହା ବି ଆମ ଫେସ୍ରେ ଥିବ ତାକୁ ଆମେ ଭଲ ଭାବରେ କ୍ଲିନ୍ କରିଦେବେ, ତାପରେ ଫେସ୍ ପ୍ୟାକ୍ କି ଯାହା ଆମେ ୟୁଜ୍ କରୁଛେ ଫେସ୍ରେ ତାକୁ ଆମେ ଫାଷ୍ଟ ୟୁଜ୍ କରିବା। ତ ମୁଁ ବେସିକାଲି ଘରର ନ୍ୟାଚୁରାଲ୍ ଜିନିଷ ସବୁ ୟୁଜ୍ କରେ। ଆପଣମାନଙ୍କ କିଚେନ୍ରେ ବି ବହୁତ, ଆପଣମାନଙ୍କ କିଚେନ୍ରେ ବି ସୁବିଧାରେ ମିଳିଯିବ। ମୁଁ ଯେଉଁ ପ୍ୟାକ୍ଟି ଆପଣମାନଙ୍କୁ ବତେଇବି, ତ ଆପଣମାନେ ଟ୍ରାଏ କରିବେ। ଆଉ ମୋ ଫେସ୍ରେ ମୁଁ ଲଗେଇ ସାରିଲା ପରେ ମୋ ଫେସ୍ରେ କ'ଣ ଚେଞ୍ଜେସ୍ ଆସୁଛି ଆପଣମାନେ ମୋତେ ନିଶ୍ଚୟ କହିବେ। ଅଲଗା ହୋମ୍ ରେଡ଼ିମେଡ଼କୁ ଛାଡ଼ି ଦେଇକି ସବୁ କେମିକାଲ୍ ଜିନିଷ ମୁଁ ଟିକେ ଆଭଏଡ଼୍ କରେ, ଟିକେ ଚେଷ୍ଟା କରେ ଘରର ମାନେ ହୋମ୍ ରେଡ଼ିମେଡ଼ ଟିକେ ୟୁଜ୍ କରିକି ଫେସ୍କୁ କେମିତି ଗ୍ଲୋ ଆଣିବା ପାଇଁ। ତ ମୁଁ କ'ଣ କ'ଣ ୟୁଜ୍ କରେ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫେସ୍କୁ ମୁଁ ଆଗ ଭଲ ଭାବରେ କ୍ଲିନ୍ କରିଦେଉଛି। ଦେଖନ୍ତୁ, ଏଠି କୋକୋନଟ୍ ଅଏଲ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଫେସ୍କୁ ଆମେ ଭଲ ଭାବରେ କ୍ଲିନ୍ କରିଦେବା। ଦେଖନ୍ତୁ, ମୁଁ କିଛି କଟନ୍ ନେଇଛି, କୋକୋନଟ୍ ଅଏଲ୍ରେ ହିଁ ମୁଁ ଫେସ୍ଟାକୁ କ୍ଲିନ୍ କରେ। ତ ଦେଖନ୍ତୁ, ମୋ ଫେସ୍ରେ କେତେ ସାରା ମଇଳା ଅଛି। ଏବେ ଭଲ ଭାବରେ କିଛି ଲଗେଇବା କିଛି ଫେସ୍ ପ୍ୟାକ୍ କରିବା ପୂର୍ବରୁ ମୁହଁକୁ ବେସନରେ ଆପଣ ଫେସ୍ ୱାଶ୍ କରିପାରିବେ, ନହେଲେ ଆପଣମାନେ ଯେଉଁ ଫେସ୍ ୱାଶ୍ ବି ୟୁଜ୍ କରୁଛନ୍ତି ତାହା କରିପାରିବେ। ମୁଁ କୋକୋନଟ୍ ଅଏଲ୍ରେ ହିଁ ଫେସ୍କୁ ମୋର କ୍ଲିନ୍ କରିଦିଏ। ଯେଉଁମାନେ କ୍ଲିନଜିଂ କିଛି ଲଗାଉଛନ୍ତି ସେମାନେ ବି ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ତାପରେ ଆପଣମାନେ ଫେସ୍ ପ୍ୟାକ୍ ଲଗେଇ ପାରିବେ। ଦେଖନ୍ତୁ, ଲିପଷ୍ଟିକ୍ ଦେଖନ୍ତୁ, ଫେସ୍କୁ ଆମକୁ କ୍ଲିନ୍ କରିବାକୁ ନିହାତି ଦରକାର। ତ ମୁଁ କୋକୋନଟ୍ ଅଏଲ୍ରେ ହିଁ ମୋ ଫେସ୍କୁ କ୍ଲିନ୍ କରେ। ଆପଣ ଯେତେବେଳେ ଫେସ୍ରେ ଯାହା ବି ଲଗାଉଛନ୍ତି ନେକ୍କୁ ଜମା ବି ଛାଡ଼ିବେନି, ନେକ୍ରେ ବି ୟୁଜ୍ କରିବେ। ଦେଖନ୍ତୁ, ଆପଣ ସବୁବେଳେ ଏଇ ନ୍ୟାଚୁରାଲ୍ ଜିନିଷ ହିଁ ପ୍ରିଫର୍ କରେ, ସବୁବେଳେ ନ୍ୟାଚୁରାଲ୍ ଜିନିଷ ହିଁ ମୁଁ ଫେସ୍ରେ ଲଗାଏ। ତ ଫେସ୍କୁ ଭଲ ଭାବରେ ଆମେ କ୍ଲିନ୍ କରିଦେବା। କ୍ଲିନ୍ କଲା ପରେ ଆମେ ସ୍କ୍ରବ୍ କରିବା। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ମୋ ଫେସ୍ରେ ଏବେ କିଛି ବି ନାହିଁ। ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଇଛି। ଦେଖନ୍ତୁ, ଦେଖିପାରୁଥିବେ, ଫେସ୍କୁ ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। ତେବେ ଚାଲନ୍ତୁ ଆମେ ଏବେ ସ୍କ୍ରବ୍ କରିବା। କ୍ଲିନଜିଂ ପରେ ସ୍କ୍ରବିଂ କରିବା ଫେସ୍କୁ। ତ ଚାଲନ୍ତୁ, ତ ସ୍କ୍ରବ୍ କରିବା ପାଇଁ ମୁଁ ଫେସ୍ରେ ଦେଖନ୍ତୁ ଚାଉଳର ଗୁଣ୍ଡ ଯେଉଁଟା, ଏଥିରେ କିଛି ରାଇସ୍ ଫ୍ଲୋର୍ ନେଇଛି। ଆପଣ ଅରୁଆ ଚାଉଳର ଗୁଣ୍ଡକୁ ନେଇଛି। ଆଉ ଦେଖନ୍ତୁ, ଟମାଟୋ ଟିକେ ନେଇଛି। ତ ଆମେ ଆକୁ ରାଇସ୍ ଫ୍ଲୋର୍ ଆଉ ଟମାଟୋ ଫେସ୍ରେ ସ୍କ୍ରବ୍ କରିବା, ତାପରେ ଆମେ ଫେସ୍ ପ୍ୟାକ୍ ଲଗେଇବା। ଦେଖିପାରୁଥିବେ ଆପଣମାନେ, ଟମାଟୋ ଆମ ଫେସ୍ରେ ବହୁତ ବଢ଼ିଆ କାମ ଦିଏ, ରାଇସ୍ ଫ୍ଲୋର୍ ବି। ଦେଖନ୍ତୁ, ଆପଣ ଏମିତି ରାଇସ୍ ଫ୍ଲୋର୍ ନେବେ ଆଉ ଟମାଟୋ ନେବେ, ଏମିତି ଆପଣଙ୍କ ଫେସ୍ରେ ସ୍କ୍ରବ୍ କରିବେ। ଦେଖିପାରୁଥିବେ।
3 ଟୁ 4 ମିନିଟ୍ସ ଆପଣ ଏମିତି ଟମାଟୋ ଆଉ ରାଇସ୍ ଫ୍ଲୋର୍କୁ ଆପଣଙ୍କ ଫେସ୍ରେ ଏମିତି ସ୍କ୍ରବ୍ କରିବେ। କରିସାରିଲା ପରେ ଆପଣଙ୍କ ଫେସ୍ରେ ଆମେ ଫେସ୍ ପ୍ୟାକ୍ଟି ଲଗେଇବା। ତ ରାଇସ୍ ଫ୍ଲୋର୍ ସହିତ ଟମାଟୋକୁ ଆପଣ ଏମିତି ଫେସ୍ରେ ଆପଣ ସ୍କ୍ରବ୍ କରିବେ। ଆପଣ ନେକ୍ରେ ବି ୟୁଜ୍ କରିବେ, ନେକ୍କୁ ଜମାରୁ ବି ଛାଡ଼ିବେନି। ଫେସ୍ ଗୋଟେ କଲର୍ ଆଉ ନେକ୍ ଗୋଟେ କଲର୍ ହେଇଗଲେ ଜମା ବି ଭଲ ଲାଗିବନି। ତ ଦେଖନ୍ତୁ ମୁଁ କେମିତି ସ୍କ୍ରବ୍ କରୁଛି ମୋ ଫେସ୍କୁ। ମ୍ୟାକ୍ସିମମ୍ ଆପଣ 3ରୁ 4 ମିନିଟ୍ ଏମିତି ସ୍କ୍ରବ୍ କରିବେ ଫେସ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଭଲ ଭାବରେ 3ରୁ 4 ମିନିଟ୍ ମୋ ଫେସ୍କୁ ଭଲ ଭାବରେ ଦେଖନ୍ତୁ ସ୍କ୍ରବ୍ କରିନେଲିଣି। ଏବେଠୁ ଦେଖନ୍ତୁ ମୋ ଫେସ୍ ଗ୍ଲୋ କରିବା ଆରମ୍ଭ କଲାଣି। ତ ଚାଲନ୍ତୁ ୟାକୁ ମୁଁ ଭଲ ଭାବରେ ୱାଶ୍ କରିନେଉଛି। ତାପରେ ମୁଁ ୟା ପରେ କ'ଣ କେଉଁ ଫେସ୍ ପ୍ୟାକ୍ ୟୁଜ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଫେସ୍କୁ ଦେଖନ୍ତୁ ଭଲ ଭାବରେ କ୍ଲିନ୍ କରି ନେଇ ଆସିଛି। ତ ଏବେ ମୁଁ ଗୋଟେ ଟାୱେଲ୍ରେ ୟାକୁ ଭଲ ଭାବରେ ପୋଛି ଦେଉଛି। ଦେଖିପାରୁଥିବେ ମୋ ଫେସ୍ ଆଗ ଅପେକ୍ଷା ଏବେ କେମିତି କ'ଣ ଦେଖାଯାଉଛି, ଚେଞ୍ଜେସ୍ କ'ଣ ଆସିଛି ଫେସ୍ରେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ସ୍କ୍ରବିଂ ପରେ ଚାଲନ୍ତୁ ଆମେ ଫେସ୍ ପ୍ୟାକ୍ଟି ପ୍ରସ୍ତୁତ କରିବା ଆଉ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ ଫେସ୍ ପ୍ୟାକ୍ ଏପରି ମୁଁ ୟୁଜ୍ କରୁଛି। ତ ଫାଷ୍ଟ ଆମେ ଗୋଟେ ବାଉଲଟା ନେବା। ବାଉଲରେ ଦେଖିପାରୁଥିବେ କିଛି ବେସନ ମୁଁ ଆଡ଼୍ କରୁଛି। ଯେହେତୁ ମୁଁ ମୋ ଫେସ୍ ପାଇଁ ଜଣେ ଲଗାଉଛି, ସେଥିପାଇଁ ମୁଁ ଅଳ୍ପ କିଛି ନେଉଛି ବେସନ। ଦେଖନ୍ତୁ, ତାପରେ ଦେଖନ୍ତୁ 1 ପିଞ୍ଚ କି 2 ପିଞ୍ଚ ହଳଦୀ ମୁଁ ନେଇଛି। ହଳଦୀ ଆପଣମାନେ ଅଳ୍ପ ନେବେ, ଯେହେତୁ ବେସନ ହଳଦୀ ଆଣ୍ଟିବ୍ୟାକ୍ଟେରିଆଲ ଭାବେ ଆମ ଫେସ୍ରେ କାମ କରେ। ଦେଖନ୍ତୁ ହଳଦୀ କିଛି ନେଇଛି। ତ ଏଇଠି ଦେଖିପାରୁଥିବେ ଆମେ ଟିକେ ଲେମନ୍ ନେଇଛେ, ଏଥିରେ ଟିକେ ଲେମନ୍ ଜୁସ୍ ଦେବା, ଏଥିରେ ଲେମ୍ବୁ ରସ ଟିକେ ଏଥିରେ ଚୁର୍ କରିଦେବା। ଦେଖିପାରୁଥିବେ। ତ ୟା ପରେ ମୁଁ କିଛି ଟମାଟୋ ନେଇଛି, ଟମାଟୋ ଜୁସ୍ ବି ଏଥିରେ ଦେବା ଆମେ। ଦେଖିପାରୁଥିବେ ଟମାଟୋ ରସକୁ ଆମେ ଏଥିରେ ଦେଖିପାରୁଥିବେ। ତ ଲାଷ୍ଟରେ ମୁଁ ନେଇଛି ରୋଜ୍ ୱାଟର୍। ଦେଖନ୍ତୁ ମୁଁ ଏଥିରେ କିଛି ରୋଜ୍ ୱାଟର୍ ଆଡ଼୍ କରୁଛି। ତ ଦେଖିପାରୁଥିବେ ମନେ ରହିଲା ବେସନ ଆଉ କିଛି ପିଞ୍ଚ ହଳଦୀ ଆଉ ଟିକେ ଲେମ୍ବୁ ରସ, ଟିକେ ଟମାଟୋ ରସ ଆଉ ରୋଜ୍ ୱାଟର୍। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଦେଖିପାରୁଥିବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଇଛି। ତ ମିକ୍ସ ଭଲ ଭାବରେ କରିସାରିଲା ପରେ ୟାକୁ ଆମେ ଆମ ଫେସ୍ରେ ୟୁଜ୍ କରିବା। ତ ୟାକୁ ଆମେ ଏମିତି ହାତରେ ୟୁଜ୍ କରିବା। ହାତରେ ଟିକେ ମୋତେ କମ୍ଫର୍ଟେବୁଲ୍ ଲାଗେ, ତ ଆପଣମାନେ ବ୍ରସ୍ରେ ବି ୟୁଜ୍ କରିପାରନ୍ତି। ତ ଦେଖନ୍ତୁ ଆପଣମାନେ ଏମିତି ଫେସ୍ରେ ଆକୁ ୟୁଜ୍ କରିବେ। ବାସ୍, ମୁଁ ଏବେ ଭଲ ଭାବରେ ମୋ ଫେସ୍ରେ ଫେସ୍ ପ୍ୟାକ୍ଟିକୁ ୟୁଜ୍ କରିନେଇଛି। ତ ପାଖାପାଖି ଆମେ ୟାକୁ 7ରୁ 8 ମିନିଟ୍ 10 ମିନିଟ୍ସ ପାଖାପାଖି ରଖିକି ତାପରେ ଆମେ ଥଣ୍ଡା ପାଣିରେ ପୁରା ୱାଶ୍ କରିଦେବା। ଆଉ ମୋର ଏଇ ଫେସ୍ ପ୍ୟାକ୍ଟି ଭଲ ଭାବରେ ଶୁଖିଯାଉ, ମୁଁ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି ମୋ ଫେସ୍ରେ କ'ଣ ଚେଞ୍ଜେସ୍ ଆସିଛି। ଆପଣମାନେ ବି କମେଣ୍ଟରେ ନିଶ୍ଚୟ କହିବେ ଏଇସବୁ ଜିନିଷ ୟୁଜ୍ କରିସାରିଲା ପରେ ମୋ ଫେସ୍ରେ ପୂର୍ବରୁ ଆଉ ଏବେ କ'ଣ ସବୁ ଚେଞ୍ଜେସ୍ ଆସିଛି। ତ ୟାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ତ ମୁଁ ଶୁଖିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୋ ସ୍କିନ୍ରେ ପୁରାପୁରି ଶୁଖିଗଲାଣି ଫେସ୍ ପ୍ୟାକ୍ଟି। ତ ଦେଖିପାରୁଥିବେ ପୁରାପୁରି ଶୁଖିଗଲାଣି। ତ ମୁଁ ଏବେ ଯାଇକି ୟାକୁ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି ୟାର ରେଜଲ୍ଟ କ'ଣ ହେଲା। ଆପଣମାନେ ବି ନିଶ୍ଚୟ କମେଣ୍ଟ କରି କହିବେ ଫାଷ୍ଟ ଫେସ୍ରେ କ'ଣ ଥିଲା ଆଉ ଏବେ ୟୁଜ୍ କରିସାରିଲା ପରେ ଏଇସବୁ ମୋ ଫେସ୍ରେ କ'ଣ ଚେଞ୍ଜେସ୍ ଆସୁଛି। ତ ମୁଁ ୟାକୁ ୱାଶ୍ କରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ପୂର୍ବ ଫେସ୍ ଆଉ ଏବେ କ୍ଲିଅର୍ କରିସାରିଲା, ଫେସ୍ ପ୍ୟାକ୍ଟି ଲଗେଇ ସାରିଲା ପରେ ମୋ ଫେସ୍ରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି। କିଛି ତ ଚେଞ୍ଜେସ୍ ଆସୁଛି ନା। ତ ମୁଁ ଏବେ ଫେସ୍ ପ୍ୟାକ୍ଟିକି ଭଲ ଭାବରେ ୱାଶ୍ କରିକି ନେଇ ଆସିଛି। ଆଉ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ତ ଆକୁ ତ ସବୁଦିନ ୟୁଜ୍ କରିହେବନି ନା, କିନ୍ତୁ ସପ୍ତାହକୁ ପାଖାପାଖି 2ରୁ 3 ଦିନ ମୁଁ ଆକୁ ୟୁଜ୍ କରେ। ଆପଣମାନେ ବି ୟୁଜ୍ କରିକି ମୋତେ ନିହାତି ରେଜଲ୍ଟ ଜଣାଇବେ। ସବୁବେଳେ ବିଶେଷ କରି ନ୍ୟାଚୁରାଲ୍ ଜିନିଷକୁ ସବୁବେଳେ ପ୍ରିଫର୍ କରନ୍ତୁ। ନ୍ୟାଚୁରାଲ୍ ଜିନିଷ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କୁ ରେଜଲ୍ଟ ତ ସାଙ୍ଗେ ସାଙ୍ଗେ ଆଉ ମିଳିଯିବନି ନା, ଟିକେ ଟାଇମ୍ ଲାଗିବ, କିନ୍ତୁ ରେଜଲ୍ଟ ତ ସିଓର ମିଳିବ। ତ ଦେଖନ୍ତୁ ମୋ ଫେସ୍ ଦେଖନ୍ତୁ, ଏବେ ଭଲ ଭାବରେ ପୁରା କ୍ଲିନ୍ କରି ନେଇଆସିଛି। ତ ଫେସ୍ ମୋର ଏବେ ଟିକେ ଟିକେ ଡ୍ରାଏ ଡ୍ରାଏ ଲାଗୁଛି। ତ ମୁଁ ମଇଶ୍ଚରାଇଜର୍ ଭାବେ ଆଲୋଭେରା ଜେଲ୍କୁ ନେବି। ନ୍ୟାଚୁରାଲ୍ ଆଲୋଭେରା ମୋ ପାଖରେ ଅଛି, କିନ୍ତୁ ମୁଁ ଆଲୋଭେରା ଜେଲ୍ ଟିକେ ୟୁଜ୍ କରେ। ଦେଖିପାରୁଥିବେ, ଟିକେ ଟିକେ ଖାଲି ମଇଶ୍ଚରାଇଜର୍ ଭାବରେ ଆଲୋଭେରା ଜେଲ୍କୁ ଆମ ଫେସ୍ରେ ଲଗେଇଦେବା। ତ ଏବେ ମୁଁ ଭଲ ଭାବରେ ଆଲୋଭେରା ଜେଲ୍କୁ ମୋ ଫେସ୍ରେ ଲଗେଇ ନେଇଛି। ତ ଏବେ ଲିପ୍ ବାମ୍ ଟିକେ ଲଗେଇ ନେବା। ତ ଦେଖନ୍ତୁ, ମୁଁ ହିମାଳୟର ଲିପ୍ ବାମ୍ ୟୁଜ୍ କରେ। ତ ଦେଖନ୍ତୁ, ଏତିକି ହିଁ ମୋର ସରିଲା। ଆପଣମାନେ ମୋ ଫେସ୍କୁ ଭଲ ଭାବରେ ଦେଖିପାରୁଥିବେ, ଆଉ ଫେସ୍ ଏବେ କେତେ ଗ୍ଲୋ କରୁଛି। ତ ଏଇଟା ହିଁ ଥିଲା ମୋର ଡେ ସ୍କିନ୍ କେୟାର ରୁଟିନ୍। ଆପଣମାନେ ସମସ୍ତ ରିକ୍ୱେଷ୍ଟ ପାଇଁ ମୁଁ ମୋ ଡେର କ'ଣ କ'ଣ ସ୍କିନ୍ କେୟାର ନିଏ ମୁଁ ଆପଣମାନଙ୍କ ପାଖକୁ ସେୟାର କରିଦେଲି। ତ ଆପଣମାନେ ଏହାକୁ ୟୁଜ୍ କରନ୍ତୁ, ମୋତେ ରେଜଲ୍ଟ କହିବେ। ସାଙ୍ଗେ ସାଙ୍ଗେ ତ ରେଜଲ୍ଟ କାହାକୁ ମିଳେନି ନା, ଯେହେତୁ ନ୍ୟାଚୁରାଲ୍ ଜିନିଷ ଟିକେ ଟାଇମ୍ ଲାଗିବ, କିନ୍ତୁ ରେଜଲ୍ଟ ତ ସିଓର ମିଳିବ। ତ ଦେଖିପାରୁଥିବେ, ତ ଆପଣମାନେ ବି ୟୁଜ୍ କରନ୍ତୁ ଆଉ ରେଜଲ୍ଟ ମୋତେ ନିହାତି ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆପଣମାନେ ତ ମୋ ସ୍କିନ୍ କେୟାର ଦେଖିଲେ, ମୁଁ ନାଇଟ୍ ସ୍କିନ୍ କେୟାର ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଆଣିଦେବି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର, ଆପଣମାନଙ୍କ ମତାମତ, ମୋ ଫେସ୍ କ'ଣ ଚେଞ୍ଜେସ୍ ଆସିଛି ମୋ ଫେସ୍ରେ ଏଇ ପ୍ୟାକ୍କୁ ଲଗେଇ ସାରିଲା ପରେ କହିବାକୁ ଟୋଟାଲ୍ ବି ଭୁଲିବେନି। ଫ୍ରେଣ୍ଡ, ଯେଉଁମାନେ ବି ଆମ ଭିଡ଼ିଓକୁ ନୂଆ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋର ସ୍କିନ୍ କେୟାର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୁଁ ଆଜି ରହୁଛି, ନମସ୍କାର।